ଏଇଟା ବାଜି ଏଇଟା।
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 ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ମୋର ବର୍ତ୍ତମାନ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି ଆଉ ଦେଖିପାରୁଥିବେ ମୁଣ୍ଡ ବର୍ତ୍ତମାନ କେତେ ଜୋର ବାଜିଛି ପୁରା। ଆଉ ମୁଁ ବର୍ତ୍ତମାନ ହସ୍ପିଟାଲରେ ଅଛି ଆଉ ମୋ ସହିତ ଭାଇ ଆସିଥିଲେ ଆଉ ସେପଟେ ବି ଭାଇ ଅଛନ୍ତି, ସବୁ ଆସିଥିଲେ, ଅନ୍ଧାର ଦେଖାଯାଉନାହାନ୍ତି। ତ ବର୍ତ୍ତମାନ ଘରକୁ ଯିବି ଆଉ ଏତେ ପର୍ଯ୍ୟନ୍ତ ମୋ ବୋଉକୁ କଲ୍ କରିକି କହିନି ଯେ ଏମିତି ଦୁର୍ଘଟଣା ଘଟିଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ବର୍ତ୍ତମାନ ଘରକୁ ପଳେଇବୁ।
ଏଇ ଟାଇମ୍ ବହୁତ ହେଲାଣି।
ମୁଁ ଆସୁଛୁ।
10ଟା 55 ହେଲାଣି।
ତ ଚାଲନ୍ତୁ, ଘରକୁ ପଳେଇବୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି। ଆଉ ସମସ୍ତେ ମାନେ ରାସ୍ତାରେ ମୁଁ ପେଟ୍ରୋଲ ପକାଇ ଆସିଲି ଗାଡ଼ିରେ, ଯେତେ ଜଣ ବି ଫ୍ରେଣ୍ଡସ୍ ମାନେ ଦେଖାହେଉଛନ୍ତି କି ନିଜ ପରିଚିତ ଲୋକମାନେ ଦେଖାହେଉଛନ୍ତି, ଭାଇ ଭଉଣୀମାନେ ଦେଖାହେଉଛନ୍ତି, ସମସ୍ତେ ଗୋଟେ ହିଁ କଥା ପଚାରୁଛନ୍ତି, ଭାଇ, ମୁଣ୍ଡରେ କ'ଣ ହେଲା? ଏତେ ପର୍ଯ୍ୟନ୍ତ ମେନ୍ କଥା ହେଉଛି ମୁଁ ବୋଉକୁ ଏତେ ପର୍ଯ୍ୟନ୍ତ କହିନି ଯେ ଏମିତିକା ଘଟିଛି ବୋଲି। ଆପଣମାନଙ୍କ ସହିତ ସୁଖ ଦୁଃଖ ସବୁ ସେୟାର କଲେ ବୋଲି ମୁଁ ବ୍ଲଗ୍ ସେୟାର କରୁଛି, ଆପଣମାନେ ଖରାପ ଭାବିବେନି। ତ ଘରେ ଆସି ପହଞ୍ଚିଯାଇଛି ମାନେ ବର୍ତ୍ତମାନ ଚାଲନ୍ତୁ ବୋଉକୁ ଡାକିବା। ଆଉ ବୋଉ ଦେଖିନେ କ'ଣ କହିବ? ଭୁଲଟା ଘଟିଗଲା, ଆଉ ମୁଁ କ'ଣ କରିବି ଫ୍ରେଣ୍ଡସ୍, ଆପଣମାନେ କୁହନ୍ତୁ। ଏମିତି ଘଟିବ ବୋଲି ମୁଁ କ'ଣ ଜାଣିଥିଲି? ଆଉ ଜାଣିଥିଲି ମୁଁ କ'ଣ ଏମିତି କରିଥାନ୍ତି ଫ୍ରେଣ୍ଡସ୍? ହଉ ଚାଲନ୍ତୁ, ବର୍ତ୍ତମାନ ବୋଉକୁ ଡାକିବା। ବୋଉ, ବୋଉ।
କିସ ହେଲା?
ଆକ୍ସିଡେଣ୍ଟ ହେଇଗଲା।
କେଠି?
ଆକ୍ସିଡେଣ୍ଟ ହେଇଗଲା।
କେଠି ଆକ୍ସିଡେଣ୍ଟ ହେଲା?
ବାଜିଗଲା ମୁଣ୍ଡଟା।
କେଠି ହେଲା?
ମୁଁ ଜାଣିପାରିଲିନି।
ହୁଁ।
ବସେ ଫାଷ୍ଟ।
ସେ ନାଇଁ ଏତିକି ରାତିରେ ଆସୁନ।
ହସ୍ପିଟାଲ ଯାଇକି ଡ୍ରେସିଂ କଲି ମୁଣ୍ଡଟା। ଏଇଟା ଦେଖୁନ, ଏଇଟା ବାଜିଛି।
ସେ ନାଇଁ ଏତିକି ରାତିରେ ଘୁରୁଛୁ ଆସିକି।
ମୁଣ୍ଡଟା ଘୋରଉଛୁ କେମିତି ବହୁତ ଜୋର। ମଜାକ ଭାବୁଛୁ?
ମଜାକ କଥା ନୁହେଁ, ତୁ ଏତେ ରାତି ପର୍ଯ୍ୟନ୍ତ କରୁଥିଲୁ କ'ଣ?
ଏତେ ରାତି ହବାର ନଥିଲା, ହସ୍ପିଟାଲରେ ଥିଲି ମୁଁ। ହସ୍ପିଟାଲରେ ମେଡ଼ିସିନ ନେଇକି ଆଇଲି। ମୁଁ କ'ଣ ମଜା କରୁଛୁ? ଏଇ ଯେଉଁ ମୁଣ୍ଡଟା ଫାଟିଛି ତୋ ସହିତ ଏଇଟା ମଜା କରିକି ମୁଁ ଇଏ କରୁଛୁ କି?
କାଇଁ ଫୋନ୍ କଲୁ ତ ସେତୁ କ'ଣ?
ମୁଁ କେମିତି ଫୋନ୍ କରିବି? ଫୋନ୍ ମୋ ପାଖରେ ନଥିଲା, ଲିକୁ ଭାଇ ଏକାଙ୍କ ପାଖରେ ଥିଲା।
ଏଇନେ ମେଳା ବଜାର ଭିଡ଼ ସବୁବେଳେ ପାଇଁ ନିହାତି ସବୁବେଳେ ତ ମାନେ ଉଦଳା ଯିବାଟା ନିହାତି ଦରକାର ହଉଛି।
ଆରେ ଉଦଳା ପେଟ୍ରୋଲ ଆଣିତେ ଯାଇଥିଲି। ଦୋକାନ ପାଇଁ ପେଟ୍ରୋଲ ଆଣିତେ ଯାଇଥିଲି।
କରୁଥିଲୁ କ'ଣ ଏତେ ପର୍ଯ୍ୟନ୍ତ?
ଏତେ ପର୍ଯ୍ୟନ୍ତ କରିବି କ'ଣ? କିଛି ସମୟ ରହିଗଲି ସେଠି। ମୁଁ କହିଲି ହଁ, ମାର୍କେଟ ଆସିଛି, ଯିମି ତ।
କେମିତି ହେଲା?
ମାନେ ରାସ୍ତାରେ ମୁଁ ଯାଉଥିଲି ନା, ଆଉ ଗାଡ଼ି ଚଲେଇତେ ଚଲେଇତେ ମୁଁ ଇଏ କଲି, ଯେଉଁ ପୋକ ଗୋଟେ ଆଖିରେ ପଡ଼ିଗଲା। ଆଖିରେ ଏଇଟାର ପୋକ ଯେଉଁ ପଡ଼ିଗଲା, ତାପରେ ହଠାତ୍ କିନା ପୋକ, ମୋ ଆଖି ଏମିତି ଦଲତେ ଦଲତେ ଆଖି ଖୋଲିଲା ବେଳକୁ ଟ୍ରକ୍ଟା ଆସିଯାଇଛି। ସାଇଡ଼୍ କାଟିଲା ବେଳକୁ ପଥର ଉପରେ ମୁଣ୍ଡ ବାଡ଼ିଲା।
ଯେ କଥାକୁ ଡର ସେଇ କଥା ମାନେ ତୋର ତାମସା ତତେ କିଛି।
ହେଲମେଟଟା ନେଇନଥିଲି, ଆଉ ମୁଁ କ'ଣ କରିମି ସେଠି?
ହେଲମେଟ୍ କାହିଁ ନେବୁ? ଓଜନ ଲାଗିବ ତତେ। ହେଲମେଟ୍ କାହିଁ ନେବୁ? ହେଲମେଟ୍ଟା ତତେ ଓଜନ ଲାଗୁଛୁ। ପ୍ରତ୍ୟେକ ଦିନ ସେଇ ଗୋଟେ କଥା କହିମି ବେ, ହେଲମେଟ୍ ନେଇକି ଯା ଆଉ ଯେତେ ଶୀଘ୍ର ଘରକୁ ଆଏ। କଥା ନ ମାନିଲେ ତ ଏଇ ଅବସ୍ଥା ସବୁବେଳେ ପାଇଁ।
ମୁଁ କ'ଣଟା ଅଧିକା ମୁଁ କ'ଣ ଜାଣିକି ଏସବୁ ଘଟଣା ଘଟିଛି କି?
ଆଜି ମୁଣ୍ଡ ଫାଟିଲା, କାଲି ଆଉ କିଛି ହେଇଥାନ୍ତା, କାଲି ଗୋଡ଼ ହାତ ଭାଙ୍ଗିଥାନ୍ତା, ତାପରେ ତୋ ପାଇଁ ସିନା ତୋର ଚିନ୍ତା ନାହିଁ।
ବାହାଘର ଏଇ ଗୋଡ଼ଟା ବଥା ହଉଛି ବହୁତ ଜୋର।
ତୋ ପାଇଁ ତ ଆଉ କିଏ ଚିନ୍ତା କରୁଛୁ ନା ନାହିଁ?
ଲୋ, ଏଇ କଡ଼ ଗୋଡ଼ଟା ବହୁତ ଜୋର ବଥା ହଉଛି ଏଇ ଗୋଡ଼ଟା। ଡକ୍ଟର କହିଲେ କାଲି ଆସିଲେ ଏକ୍ସରେ କରିଦେବା।
କିଛି କହନି ତୁ ଛାଡ଼ା, ମତେ ମାନେ ବିରକ୍ତିଆ ଲାଗିଲାଣି। ମୁଁ ଏତେ ପର୍ଯ୍ୟନ୍ତ ମୁଁ କହୁଛି କ'ଣ କରୁଛୁ ସିଏ?
ଏଇଟା ବାଜି ଏଇଟା।
ଏଇଟା?
ଏଇଟା।
ଏଇଠି ଆଉ କେଣେ ମୁଣ୍ଡରେ ବାଜିଛି ନା?
ନା, ଏଇ ପଛଟା ଫୁଲିଥିଲା, ଦେଖନା କମିଲାଣି ନା ଫୁଲାଟା?
କାଇଁ?
ଏଇଟା।
ଏଇଟା ତ ଇଏ ଲାଗୁଛି, ଉଞ୍ଚା ଲାଗୁଛି।
ବ୍ଲିଡ଼ିଂ କମୁନଥିଲା ଟୋଟାଲି।
ଦେଖି।
ଚିପ୍ସଟା ଗୋଟେ ପଶିଯାଇଛି, ତାପରେ ତା ଖୋଲିଲେ
ଚିପ୍ସ ପଶି ଯାଉଛୁ।
ହସୁଛି।
ଚିପ୍ସ ନା ଗେଟି ନା କ'ଣ ପଶୁଛୁ? ହୁଁ, ମୁଁ ତ ଦୁରିଆରେ ଦେଖାଯାଉନଥିଲା, ଦେଖିଆ ପାଖରେ ଦେଖିଆ। ଏ ରକ୍ତଟା ନାଲିଆ ନା ଗୋଲାପି ଲାଗୁଛୁ?
ନା, ଗୋଲାପି କଣ ଲାଗିବ?
ହୁଁ, ନିଆ।
ଲୋ, କାଟୁଛୁ।
ହଁ, ମୁଁ ଭିତରେ ଦେଖେ କେତେ କେତେ ଫାଟିଛି, ମୁଁ ଦେଖେ। ଡାକ୍ତର ଦେଖିଥିବ ଆଉ ମୁଁ ଦେଖେ ଟିକେ।
କାଟୁଛୁ ବୋଉ।
ହଁ, ମୁଁ ଦେଖେ ଦେଖେ।
ମନା କରୁଛନ୍ତି ଖୋଲିତେ, ସେ ଡ୍ରେସିଂ ଦେଖିବେ।
ମୁଁ ଦେଖେ।
ଲୋ, ମନା କରୁଛନ୍ତି ସେ ଖୋଲିବା ପାଇଁ।
ମୁଁ ଦେଖି ସାରେ, ତାପରେ ମୁଁ କରିଦେବିନି ନା ଡ୍ରେସିଂଟା।
ବାଜିଛୁ ବୋଉ।
ରହ, ମୁଁ ଦେଖେ।
ମା, ବୋଉ କାଟିଲା ଲୋ। ଆ!
କାହିଁ ଘାଟା ଏତେ ପର୍ଯ୍ୟନ୍ତ ଦେଖାଯାଉନି?
ଆମା। ପ୍ରାଙ୍କ। ଏବେ ମନ ଖୁସି?
ଏଇଟା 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 ଏଇଟାକୁ ପ୍ରାଙ୍କ କରିବା କଥା ନା?
ପ୍ରାଙ୍କ। ଏବେ ମନ ଖୁସି?
ଏଇଭଳିଆ ତ ମନ ଖୁସି ହେଇଗଲା ନା ଥରେ ଏଇଭଳିଆ ମନ ଏଇଭଳିଆ।
ମୁଁ ଯୋଉ ଚିପ୍ସଟା ପଶିଛି କହିଲି, ସେଇ ନେଇ ତୁ ଡାଉଟ୍ କରିଦେଲୁ ନା?
ଚିପ୍ସ ପଶୁଛୁ? ହଁ, ଏଇଟା ଗେଟି ପଶିଥିବ।
ଏଇଠି ଫ୍ରେଣ୍ଡସ୍, ମୁଣ୍ଡଟା ଫାଟି ଯାଇଥିଲା। ଆଉ ଆପଣମାନଙ୍କ ସହିତ ବି ପ୍ରାଙ୍କ କରୁଥିଲି। କେହି ମାଇଣ୍ଡ କରିବେନି, କେହି ଖରାପ ଭାବିବେନି, ଓନ୍ଲି ପ୍ରାଙ୍କ। ମାନେ ଏଇ ସବୁ।
ଆକ୍ସିଡେଣ୍ଟଟା ସବୁ ପ୍ରାଙ୍କ କରିବା କଥା ନା? ହଁ।
ସରିଗଲା, ବୋଉ ମୋର ରାଗିଗଲା ପୁରା। ତୁ ଟିକେ ପ୍ରାଙ୍କ ଭାବିଥିଲୁ ନା ଫାଷ୍ଟ? ସତ କହିବୁ, ସତ କହିବୁ, ମୋ ରାଣ ଖାନି। ପ୍ରାଙ୍କ ଟିକେ ଭାବିଥିଲୁ ନା?
ପ୍ରାଙ୍କ କିସ? କାହିଁ କାହିଁ ଭାବିବୁ? କାହିଁ ନ ହବ ବୋଲି କ'ଣ କାହିଁ ନ ଭାବିବୁ କି?
ମୁଁ ସେଇ ନେଇ ଜାଣିକି 11ଟା, 11:30 ବେଳେ ଆସିକି ଘରେ ପହଞ୍ଚିଲି, ବୁଝିଲୁ?
ତୁ ରହ, କିଛି କହିବାର ନାହିଁ ଆଉ।
ଯଦି ପ୍ରାଙ୍କ କରିବା ମୋର ଉଦ୍ଦେଶ୍ୟ ନଥିଲା। ମୋର ମେନ୍ କଥା ହଉଛୁ
ଆଉ କ'ଣଟା ଉଦ୍ଦେଶ୍ୟ ଥିଲା? କ'ଣଟା ଉଦ୍ଦେଶ୍ୟ ଥିଲା?
ଏତେ ଭଲ କଥା ଗୋଟେ କହୁଛୁ, ତତେ ଶୁଣିବାର ନାହିଁ, ଅଧାରୁ ମାଡ଼। ଆଉ ମାନେ ମେନ୍ କଥା ହଉଛି, ମୁଁ ଗୋଟେ ସେଟ୍ ସଙ୍ଗ କରିଥିଲି ରିଲ୍ସଟା ମୁଣ୍ଡରେ ବାନ୍ଧିକି। ତାପରେ ଭାଇଙ୍କୁ କହିଲି, ଭାଇ, ମୁଁ ଏମିତିକା ମାରିଦେଇକି ମୁଁ ଘରକୁ ପଳଉଛି, ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ ପ୍ରାଙ୍କ, ବୋଉ ସହିତ ପ୍ରାଙ୍କ ହେଇଯିବ। ପ୍ରାଙ୍କ ବି ହେଇଗଲା। ଫ୍ରେଣ୍ଡସ୍ ମାନଙ୍କୁ ବି ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଇଛି କି ନା ଆକ୍ସିଡେଣ୍ଟ ହେଇଛି ବୋଲି। ତ ଆପଣମାନଙ୍କୁ ବି ସରି ଫ୍ରେଣ୍ଡସ୍, ଏମିତି ମଜାକ କରିବା ନୁହଁ ଅବଶ୍ୟ, ମୁଁ ଜାଣିଛି। ମାନେ ବାପା ମା ଆମକୁ ବହୁତ ଭଲ ପାଆନ୍ତି। ମାନେ ଆମେ ନିଜକୁ ଯେତିକି ଭଲ ପାଇ, ଆମ ଅପେକ୍ଷା ସେମାନେ ଆମକୁ ଅଧିକା ଭଲ ପାଆନ୍ତି। ଆଉ ତାଙ୍କ ସହିତ ଏମିତି ପ୍ରାଙ୍କ କରିବା କଥା ନୁହଁ ଫ୍ରେଣ୍ଡସ୍। କିନ୍ତୁ କ'ଣ କରିବି, ଏମିତିଆ ପିନ୍ଧି ଦେଇଥିଲି, ଦେଇ ପିନ୍ଧିକି ପଳେଇ ଆସିଥିଲି ଘରକୁ। ଆଉ ମୁଁ କହିଲି ବୋଉ ସହିତ ଟିକେ ମଜା କରିଦେବି, ଆପଣମାନଙ୍କ ସହିତ ଟିକେ ପ୍ରାଙ୍କ କରିଦେବି। ଆଉ ତ ସରି ଫ୍ରେଣ୍ଡସ୍, ଯେଉଁମାନଙ୍କୁ ମିଛ କହିଛି ସରି। ବୋଉ, ସରି।
ତୁମ ହାତରେ କଥା କଣ?
ସରି, ଆଉ ଏମିତି ପ୍ରାଙ୍କ କରିବିନି।
ଖାଇବୁ ନା ବାହାର ମୋବାଇଲ ଦେଖୁଛୁ, ଦେଖିବୁ ନା ମୋବାଇଲ ଦେଖୁଛୁ ଏଠି।
ମୁଁ ପ୍ରାଙ୍କ କରୁଥିଲି ବୋଉ। ଆରେ, ପ୍ରାଙ୍କ କରୁଥିଲି କଣ?
ତତେ ପ୍ରାଙ୍କ ଲାଗୁଛୁ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରାଙ୍କ ପଡ଼ିଲା ମହଙ୍ଗା। ବୋଉ ଆଖିରେ ବାହାରୁଛି ଝର ଝର ଲୁହ। କ'ଣ ପାଇଁ କାନ୍ଦୁଛନ୍ତି ବୋଉ? ଚାଲନ୍ତୁ ସେ ବିଷୟରେ ସିଧାସଳଖ ପଚାରିବୁ ଯିବା ଆମ ବୋଉଙ୍କଠୁ। ବୋଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ବିନା ମେକଅପ୍ରେ। ମେକଅପ୍ରେ ଯଦି ଥାନ୍ତେ, ଆହୁରି ସୁନ୍ଦର ଲାଗିଥାନ୍ତେ। କ'ଣ ପାଇଁ କାନ୍ଦୁଛ? ଆପଣଙ୍କ ଫେସ୍କୁ ଏମିତିକା କାନ୍ଦ ସୁଟ୍ କରୁନି ବୋଉ। ଏମିତିକା କାହିଁକି ଚାହାଣି ଦେଉଛନ୍ତି ମୋତେ? ୟେସ୍ ଲୋ, କ'ଣ ଲୋ? ଚୁପ୍। ଲୁହ ଆଖି ଗୋଟେ ଶୋଇଥିଲୁ, ଗୋଟେ ପ୍ରାଙ୍କ କରିଦେଲି, ଲୁହ ବାହାରିଲା ଆଖିରୁ। ଆଜି ବାପା ବି ଘରେ ନାହାନ୍ତି, ଆଉ ବାପା ବି ଥିଲେ ଆଜି ଘରେ, ବାପାଙ୍କ ସହିତ ବି ପ୍ରାଙ୍କ ହେଇଯାଇଥାନ୍ତା। ବାପା ପଳେଇଛନ୍ତି ହିଙ୍ଗୁଳା, ଆଉ ତାଙ୍କର ମାନେ ଦୋକାନ ବସିଛି, ସେଥିପାଇଁ ବାପା ପଳେଇଛନ୍ତି ଆଗୁଆ ଆଜିଠୁ ଆଗ ରାତିରୁ। ଆଉ ରାତି ପାଇଲେ ହିଙ୍ଗୁଳା, ଆଉ ଆମେ ବି ଯିବୁ, ବୁଲିକି ଆସିବୁ, ଖୁବ୍ ସାରା ଏନ୍ଜୟ କରିବୁ ଆଉ ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର କରିବୁ। ବୋଉ, ହିଙ୍ଗୁଳା ଯିବୁ ନା? ହେଁ ବୋଉ, କାନ୍ଦିନି, କାଲି ହିଙ୍ଗୁଳା ନେଇଯିବି ଲୋ ବୋଉ।
ଏତିକିର ମନ ମାନି ଆହୁରି କହୁଛୁ ଏଠି କଥା।
ଦେଖନ୍ତୁ, ରାସ୍ତାରେ ପୁରା ଗାଡ଼ି ଅଛି, ଆଉ ଏତେ ପର୍ଯ୍ୟନ୍ତ ମୁଁ ଗାଡ଼ି ବି ପୁରେଇନି। ତ ଫାଇନାଲି ଗାଡ଼ି ପୁରାପୁରି ସରିଗଲା ଫ୍ରେଣ୍ଡସ୍, ଆଉ ବହୁତ ରାତି ବି ବର୍ତ୍ତମାନ ହେଇଗଲାଣି। 12ଟାରେ ଆଜି ପ୍ରାଙ୍କ ହେଇଛି, ଦେଖନ୍ତୁ, ରାତି 12ଟାରେ। ତ ଯେତେବେଳେ ଆମେ ପ୍ରାଙ୍କ ପ୍ଲାନିଂ କଲୁ, ପ୍ରାଙ୍କ ଷ୍ଟାର୍ଟ କଲୁ, ସେତେବେଳେ ମୁହୂର୍ତ୍ତଟା ଆପଣମାନଙ୍କ ସହିତ ବର୍ତ୍ତମାନ ସେୟାର କରୁଛି, ଆପଣମାନେ ବର୍ତ୍ତମାନ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେଉଁ ବ୍ଲଗ୍ ଷ୍ଟାର୍ଟ କରିକି ମିଛ କହିଲି, କାହିଁକିନା ଆପଣମାନଙ୍କୁ ବି ସେଇଟା ପ୍ରାଙ୍କ ଥିଲା। ଆଉ ଭାଇ ମୋତେ ମେକଅପ୍ ଦେଇଛନ୍ତି, ଆଉ ଏପଟେ ବି ଭାଇ ଅଛନ୍ତି, ମୋତେ ମେକଅପ୍ ଦେଇଛନ୍ତି। ତ ଯାହା ହଉ ଭାଇ, thank you ଏଇ ମେକଅପ୍ ଦେଇଥିବାରୁ। ଗୋଟେ ରିଲ୍ସ ହେଉଥିଲା ମୁଣ୍ଡ ଫଟେଇକି, ଆଉ ଏଇ ମୁଣ୍ଡ ଫଟା ରିଲ୍ସଟା ବୋଉ ସହିତ ପ୍ରାଙ୍କ କରିବାର ଥିଲା। ଆଉ ଭାଇଙ୍କର ମୋର ଆଇଡ଼ିଆ ଥିଲା, ଯାହାଫଳରେ କରିଦେଲୁ ରିଲ୍ସଟା। କେମିତି ଲାଗିଲା ଆପଣମାନେ ଯଦି ଦେଖିବେ, ନିହାତି ଯାଇ ଦେଖିବେ। Thank you ଭାଇ, ଏତେ ବଢ଼ିଆ ମେକଅପ୍ ଦେଇଥିବାରୁ।
Thank you. ମୋ ଭିଡ଼ିଓଟା ମୋତେ ପଠେଇଦେବ।
ନିହାତି ନିହାତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ପୁଣି ପଳେଇବୁ ଯେଉଁ ଜାଗାରେ ଥିଲୁ ସେ ଜାଗାକୁ। ତ ଦେଖିଲେ ତ ଆପଣମାନେ, ତ ସେଇଠୁ ଆମେ ପ୍ରାଙ୍କ ଆରମ୍ଭ କରିଥିଲୁ, ପ୍ରାଙ୍କ ପ୍ଲାନିଂ। ଆଉ ଭିଡ଼ିଓ କରିକି ପଳେଇ ଆସିଲି। ସେଟ୍ ଭିଡ଼ିଓ ଥିଲା। ତାପରେ ସେଟ୍ ଭିଡ଼ିଓ କରିକି ଯେତେବେଳେ ମୁଣ୍ଡରେ ସେଇଟା ବାନ୍ଧିଥିଲି, ସେତେବେଳେ ମୁଁ ଭାବିଲି କି ଘରେ ବି ଯାଇ ପ୍ରାଙ୍କ କରିଦିଏ ବି ବୋଉ ସହିତ। ଆଉ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ବୋଉର ଦେଖନ୍ତୁ ମୁହଁ ପୁରା ଶୁଖିକି ଅଛି। ଆଉ ଏତେ ପର୍ଯ୍ୟନ୍ତ ତାଙ୍କ ମୁହଁ ଦେଖନ୍ତୁ, ଟିକେ ହସିଲା ମୁଖିଲା ମୁହଁ ହେଇନି। ଦେଖିପାରୁଥିବେ, ଆପଣମାନଙ୍କୁ ଦେଖାଉଛି। କ'ଣ ଲୋ, ରାଗିଛୁ? ରାଗିଛୁ? ଦେଖିଆ ଦେଖିଆ, ମୁହଁଟା ଦେଖିଆ ଦେଖିଆ ଦେଖିଆ। ହସି ଦେ, ହସି ଦେ, ହସି ଦେ ବୋଉ ମୋର, କାହିଁକି ଶୁଖେଇଛୁ ମୁହଁ ତୋର? ହସୁନି। ଫ୍ରେଣ୍ଡସ୍ ମାନେ ମୋତେ ଖରାପ ଭାବେ, ବୋଉକୁ ଏମିତି କ'ଣ ଦେଇଦେଲୁ, ଅଧା ରାତିରେ ଶୋଇଥିଲା। ଏ ହସିଲେ ଟିକେ। ତୋ ପାଇଁ ତୁ ଭାବ, ତୁ ଚାହୁଁଛୁ କି ଫ୍ରେଣ୍ଡସ୍ ମାନଙ୍କ ପାଖରୁ ମୁଁ ଗାଳି ଶୁଣେ ବୋଲି? ହସିଦେ ଟିକେ, ହସିଦେ, ହସିଦେ।
ତୋତେ ଦରକାର ଗାଳି।
ହସିଦେ, ହସିଦେ। ଲଭ୍ you, love you. ହସିଦେ, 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 ହସିଦେ ଟିକେ। ଇସ୍, ଏବେ ହେଲା। ହସିଦେଲା, ହସିଦେଲା ମୋ ବୋଉ, ଆଉ ନାହିଁ ତା ମୁହଁ ଶୁଖିଲା। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଗୁଡ୍ ନାଇଟ୍ ସମସ୍ତଙ୍କୁ। ସମସ୍ତେ ଶୋଇ ପଡ଼ନ୍ତୁ ବର୍ତ୍ତମାନ।